ଦୃଷ୍ଟିବାଧିତ_ସଂଘରେ_ତେଜୁଛି_ବିବାଦ, ଦୁଇ ଗୋଷ୍ଠୀ ପୁଣି ମୁହାଁମୁହିଁ। ଭୁବନେଶ୍ୱର ଉତ୍କଳ ଦୃଷ୍ଟିହୀନ ସଂଘରେ ଥମୁନି ବିବାଦ। ଦୃଷ୍ଟିହୀନ ସଂଘରେ ଥିବା ବେଆଇନ କଲ୍ୟାଣ ମଣ୍ଡପକୁ ନେଇ ତେଜୁଛି ବିବାଦ। କଲ୍ୟାଣ ମଣ୍ଡପକୁ ଏବେ ଉଚ୍ଛେଦ ପାଇଁ ଆସିଛି ନିର୍ଦ୍ଦେଶ। ହାଇକୋର୍ଟଙ୍କ ନୋଟିସ ପରେ ତୀବ୍ର ବିରୋଧ କରିଛନ୍ତି ଗୋଟିଏ ଗୋଷ୍ଠୀ। ସଂଘ ପରିସରରେ ଥିବା କଲ୍ୟାଣ ମଣ୍ଡପର କେୟାରଟେକର ରଶ୍ମିରଞ୍ଜନ ସାହୁଙ୍କ ଉପରେ ବର୍ଷିଛନ୍ତି ସଂଘର ଗୋଟିଏ ଗୋଷ୍ଠୀ। ଏହି କଲ୍ୟାଣ ମଣ୍ଡପ ବହୁ ବର୍ଷରୁ ଚାଲୁଥିବା ବେଳେ ସଂଘର କିଛି କର୍ମକର୍ତ୍ତା ଏହାକୁ ବିରୋଧ କରିଛନ୍ତି। ଦୃଷ୍ଟିବାଧିତ ତଥା ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ଏହି ମଣ୍ଡପ ବ୍ୟବହାର କରିବାକୁ ବ୍ୟବସ୍ଥା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବାର ଅଭିଯୋଗ ହୋଇଛି। କାରଣ କେୟାରଟେକର ରଶ୍ମିରଞ୍ଜନ ସାହୁଙ୍କ ପ୍ରରୋଚନାରେ ମଣ୍ଡପକୁ ବାହାର ଲୋକଙ୍କୁ ବୁକିଂ ଦିଆଯାଇ ସଂଘ ନାମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। ଏହି ମଣ୍ଡପରେ 20ରୁ 30 ହଜାର ଟଙ୍କାର ବିବାହ ବୁକିଂ ପାଇଁ ନିୟମ ଥିବାବେଳେ କେୟାରଟେକର କିନ୍ତୁ ମନଇଚ୍ଛା 1,30,000 ଟଙ୍କା ନେଉଛନ୍ତି। ଏହି ବେଆଇନ କାର୍ଯ୍ୟକୁ ବିରୋଧ କରି ସଂଘର କିଛି ସଦସ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
କୋଉଠି ଟିକେ କମ୍ରେ ହଁ କହିଲେ ଏତିକି ଆମର ପ୍ରାଇସ୍ ଅଛି 1,30,000। ବାହାଘର ଜାନୁଆରୀ 29 ତାରିଖ 29। ଆମର ଅଧିକା ହେଇଗଲା ତ ଆମେ ଭାବିଚିନ୍ତିକି କହିବୁ।
କୋର୍ଟ ଅର୍ଡ଼ର କରିଛନ୍ତି, ବିଏମ୍ସି କି ଡାଇରେକ୍ସନ୍ ଦେଇଛନ୍ତି ଯେ ଏଟାକୁ ତମେ ଫୋର୍ସଫୁଲ୍ ନେଇକି ଇଏ କରିକି ଭାଙ୍ଗିକି ତାକୁ ଉଚ୍ଛେଦ କରିକି ତାଙ୍କ ଇଏକୁ ଆକୋମୋଡେସନ୍ ତାଙ୍କୁ ଫେରେଇ ଦିଅ ବୋଲି। ଟୁକୁଲି ସାହୁ ଓରଫ ରଶ୍ମି ରଞ୍ଜନ ସାହୁ ବୋଲି ସେ ଜଣେ ଜେନେରାଲ ପର୍ସନ ଲୋକ, କିଛି ବ୍ଲାଇଣ୍ଡ ଲୋକ ଗୋଟେ ଫ୍ୟାକ୍ସନ୍ କରିକି ବ୍ଲାଇଣ୍ଡ ଲୋକଙ୍କୁ ଗୋଟେ ଗ୍ରୁପୋଜିଂ କରିକି ଆମର ଯେଉଁ ଇଲେକ୍ଟେଡ଼ ଗଭର୍ଣ୍ଣିଂ ବଡ଼ିକି ସେମାନେ ବଳପୂର୍ବକ ମାଡ଼ ମାରିକି ତାଙ୍କୁ ବିଦା କରିଦେଇକିରି 146 ପୋଲିଂ କରିକି ମନମୁଖୀ ପୋଲିଂ କରିକି ଗୋଟେ ନିର୍ବାଚନଟା ଗୋଟେ ଅନିୟମିତତା କରି ତା ଭିତରେ ସେ ବଳପୂର୍ବକ ଅବୈଧ ଭାବରେ ସେଠି ରହିଛନ୍ତି।
ସେ ଲୋକଟି କ'ଣ କରୁଛି, ସଂଘକୁ 30,000 ଟଙ୍କା ଦେଇକି ଲକ୍ଷ ଲକ୍ଷ ଟଙ୍କା ଖାଉଛି ମାରିକିରି। ଆଉ ଯାହାଫଳରେ ସେ କଲ୍ୟାଣୀ ମଣ୍ଡପଟି ବନ୍ଦ କରିବା ପାଇଁ ଆମେ ବାରମ୍ବାର ଖାରବେଳ ନଗର ଥାନାରେ ବି ଆମେ ପ୍ରତିଶ୍ରୁତି ଦେଇଛୁ, ଲେଖାଲେଖି କରି ଦେଇଛୁ। ସେ କଲ୍ୟାଣୀ ମଣ୍ଡପ ବନ୍ଦ କରାଯାଉ ବୋଲି ସମସ୍ତଙ୍କୁ ଆମେ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଯାଇଛୁ। ଚିଫ୍ ମିନିଷ୍ଟର ପାଖରୁ ଅର୍ଡ଼ର ଆସିଲା ପରେ ବି କହିଲେ ତୁମେ ଯାଅ। ଏଇ ଖୋର୍ଦ୍ଧା କଲେକ୍ଟରଙ୍କୁ ବି ଦେଖା କରିଥିଲୁ। କଲେକ୍ଟର କହିଲେ ତୁମେ କୋର୍ଟ ଅର୍ଡ଼ର ନେଇକି ଆସ। ଆମେ କୋର୍ଟ ଅର୍ଡ଼ର ବି ମଧ୍ୟ ଆଣିଛୁ, ଆଜି ବିଏମ୍ସିରେ ଦେଇଛୁ।
ସଂଘରେ ବେଆଇନ ଭାବରେ ଚାଲିଥିବା କଲ୍ୟାଣ ମଣ୍ଡପ ଉଚ୍ଛେଦ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉତ୍କ୍ଷିପ୍ତ ହୋଇଛନ୍ତି କେୟାରଟେକର ରଶ୍ମିରଞ୍ଜନ ସାହୁଙ୍କୁ ସପୋର୍ଟ କରୁଥିବା ସଂଘର ଅନ୍ୟ କିଛି ସଦସ୍ୟ। ସେମାନେ କହିଛନ୍ତି, ଆମେ ହାଇକୋର୍ଟଙ୍କ ନୋଟିସ ପାଇନୁ, ପାଇଲେ ପ୍ରତିକ୍ରିୟା ଦେବୁ। ଅନ୍ୟପଟେ ମେୟର କହିଛନ୍ତି, ସରକାରୀ ବ୍ୟବସ୍ଥାରେ ଯେଉଁମାନେ ବେଆଇନ କାମ କରିବେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ।
ଆମେ ଡାକିଲେ ଆମେ ବିଧିବଦ୍ଧ ଭାବରେ ଆପଣଙ୍କୁ ଆମେ ସମ୍ମାନର ସହ ଆପଣଙ୍କୁ ଡାକିବୁ, ସମ୍ମାନର ସହ ବିଧି ଭାବରେ ସେତେବେଳେ ଆସିବେ, ଆପଣ ନେବେ, ବାଇଟ୍ ନେବେ। ହାଇକୋର୍ଟ ଆମେ ପାଇନୁ, ଆମେ ପାଇନୁ, ହାଇକୋର୍ଟ ଆମେ ଅର୍ଡର ପାଇନୁ।
ତ ସରକାରୀ ବ୍ୟବସ୍ଥାରେ ଯେଉଁମାନେ ବେଆଇନ କାମ କରିବେ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଆଉ ଏଇ ତ ମାନ୍ୟବର ମାନେ ସୁପ୍ରିମକୋର୍ଟ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯଦି ସେମିତି କିଛି ବେଆଇନ ଥିବ ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ ନିୟମ ଅନୁସାରେ ଦୃଷ୍ଟିହୀନ ଲୋକଙ୍କ ଉନ୍ନତି ଓ ସେମାନଙ୍କ କାର୍ଯ୍ୟ ପାଇଁ ଏହି ମଣ୍ଡପ ନିର୍ମାଣ କରାଯାଇଥିଲା। କେହି ବୁକିଂ କଲେ ଯାହା ବି କିଛି ଟଙ୍କା ଆସିବ ସଂଘ କାର୍ଯ୍ୟରେ ଲାଗିବ, କିନ୍ତୁ ଅସାଧୁ ଲୋକଙ୍କ କବ୍ଜାରେ ରହିଥିବାରୁ ଏହାକୁ ଭାଙ୍ଗିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଅପେକ୍ଷା କେବେ ବେଆଇନ କଲ୍ୟାଣ ମଣ୍ଡପ ଉଚ୍ଛେଦ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।